ଝିଅ ଆଜ୍ଞା ମୁଁ 19 ବର୍ଷର କରିଥିଲି, ସିଏ ସଂସାରରେ ନାହିଁ, ତାଠୁ କ'ଣ କଷ୍ଟ ମୋ କଷ୍ଟ ଆଜ୍ଞା? କଷ୍ଟ ତ ମୋତେ ହେଉଛି, କିନ୍ତୁ ମୋର ଝିଅ ଚାଲିଗଲା, ସେଇଟା ସବୁଠୁ ବଡ଼ କଷ୍ଟ।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆଜି ଦିଶାରେ ଆମ ସହ ଯିଏ ଅତିଥି ଅଛନ୍ତି ତାଙ୍କୁ ବର୍ତ୍ତମାନ ସାରା ରାଜ୍ୟ ଦେଖୁଛି ଟିଭିରେ, ଯିଏ ନିଜ ମୃତ ଝିଅକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାରେ ଦୀର୍ଘ ଦିନ ଧରି ସଂଘର୍ଷ କରୁଛନ୍ତି। ସେ ଆଉ କେହି ନୁହନ୍ତି, ବିଜେବି କଲେଜର ମୃତ ଛାତ୍ରୀ ରୁଚିକା ମହାନ୍ତିଙ୍କ ମା ବିଦ୍ୟୁତପ୍ରଭା ମହାନ୍ତି ଆଜି ଆମ ସହିତ ଅଛନ୍ତି। ଇଏ ବି ଜଣେ ମା ଯିଏ ନିଜ ପିଲାଙ୍କ ପାଇଁ ସ୍ବପ୍ନ ଦେଖିଥିଲେ, ବଡ଼ କରିବେ, ବଡ଼ ମଣିଷ କରି ଗଢ଼ିବେ। ହେଲେ ବଢ଼ିଲା ଝିଅର ଅଚାନକ ଆସିଲା ମୃତ୍ୟୁର ଖବର। କାହିଁକି, କେମିତି ଆଉ କିଏ, ଏ ତିନୋଟି ପ୍ରଶ୍ନର ଉତ୍ତର ପାଇଁ ଆଠଗଡ଼ରୁ ଭୁବନେଶ୍ବର ଧାଇଁ ଆସିଲେ। ହେଲେ ଝିଅର ମୃତ୍ୟୁର କାରଣ ମିଳିଲାନି, ବରଂ ମିଳିଲା ପୁଲିସ୍ ଧକ୍କା ଆଉ ଘୋଷଡ଼ା। ବିଜେବି କଲେଜ ସାମ୍ନାରୁ ତାଙ୍କୁ ପୁଲିସ୍ ଉଠାଇ ଦେଇଛି ସତ, କିନ୍ତୁ ହାରିନାହାନ୍ତି ସେ ମା। ଦିଶା କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେବି ଛାତ୍ରୀ ରୁଚିକା ମହାନ୍ତିଙ୍କ ମା ବିଦ୍ୟୁତପ୍ରଭା ମହାନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ତ ଆପଣଙ୍କୁ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଣାମ ଜଣାଇବାକୁ ଚାହିଁବି। ନିଶ୍ଚିତ ଭାବେ ଜଣେ ମା ହୋଇ ଆପଣ ଯାହା କରୁଛନ୍ତି, ନିଶ୍ଚିତ ଭାବେ ସାରା ରାଜ୍ୟବାସୀ ଆପଣଙ୍କୁ ଦେଖୁଛନ୍ତି ଆଉ ଆପଣଙ୍କ ସାହସ ଆଉ ଧୈର୍ଯ୍ୟକୁ ସାଲ୍ୟୁଟ୍ ଦେଉଛନ୍ତି। ଝିଅ ମରିସାରିଛି, ଝିଅକୁ ନ୍ୟାୟ ଦେବା ପାଇଁ ଆପଣ ସଂଘର୍ଷ ଜାରି ରଖୁଛନ୍ତି, ଏତେ ଦିନ ହେଇଗଲାଣି, କ'ଣ କହିବା ପାଇଁ ଚାହିଁବେ ମନ କଥା ରାଜ୍ୟବାସୀଙ୍କୁ?
ରାଜ୍ୟବାସୀଙ୍କୁ ଏହା କହିବି ଯେ ମୁଁ ସାଧାରଣତଃ ଗୋଟେ ଗାଁରୁ ଆସିଥିଲି, ଗାଁର ଲୋକ, ସହରର ପରିବେଶ କ'ଣ ମୁଁ ଜାଣିନି। ମୋ ପିଲା ବି ସେଇ ଦୀର୍ଘ 16-17 ବର୍ଷ ହେଲା ଗାଁ ମାଟି ଛଡ଼ା କୁଆଡ଼େ ଦୁନିଆ ଦେଖେନି। ଗାଁର ପାଣି ପବନରେ ସେ ବଢ଼ିଛି, ସହରର ଚାଲିଚଳନ କିଛି ଜାଣିନଥିଲା। ବହୁତ ଆଶା ନେଇକି ସିଏ ଆସିଥିଲା ସହରର ବଡ଼ କଲେଜରେ ପଢ଼ିବାକୁ। ତାର ଗୋଟେ ସ୍ୱପ୍ନ ଥିଲା, ମାନେ ଗୋଟେ ସରକାରୀ କଲେଜରେ ଭଲ ର୍ୟାଙ୍କ ନେଇକି ଆସିଥିଲା ପଢ଼ିବା ପାଇଁ। ତାର ଗୋଟେ IAS ହେବା ପାଇଁ ଗୋଟେ ସ୍ୱପ୍ନ ଥିଲା ପ୍ରାୟ ଦଶମ କ୍ଲାସ୍ରୁ। ସେଥିପାଇଁ ବି ଆମେ ତାକୁ ବହୁତ ସହଯୋଗ କରିଛୁ। ମୋର କିନ୍ତୁ ଇଚ୍ଛା ନଥିଲା ଯେ ମୋ ଝିଅ ଯେହେତୁ ଗାଁ ପରିବେଶରେ ବଢ଼ିଛି, ସେ ସହରକୁ ଯାଉ, ସହରର ଚାଲିଚଳନ ଭିତରେ ପିଲାଙ୍କ ଭିତରେ ନିଜକୁ କାଳେ ଚଳେଇ ପାରିବନି ବୋଲି ମୋର ଆନ୍ତରିକ ଇଚ୍ଛା ନଥିଲା। କିନ୍ତୁ ମୋ ପିଲା ଯେତେବେଳେ କହିଲା ଯେ ମୁଁ ପଢ଼ିବାକୁ ଚାହୁଁଛି, ମୋତେ ପଢ଼େଇବାକୁ ଦେ, ଆଉ ଯଦି ବି ମୁଁ ତାକୁ ମନା କରିଥାନ୍ତି, ଭବିଷ୍ୟତରେ ମୋ ପିଲା କହିଥାନ୍ତା ମୁଁ ଭଲ ମଣିଷ ହେବାକୁ ଚାହୁଁଥିଲି, ତୁମେ କାହିଁକି ମୋତେ ମନା କଲ? ତେଣୁକରି ତା'ର ଆଗ୍ରହ ଦେଖି, ତା'ର ପାଠ ପଢ଼ିବାର ଗୋଟେ ଇଚ୍ଛା ଶକ୍ତି ଏତେ ଥିଲା ଦେଖି ମୁଁ ତା ବାବା ବି ମୋତେ ମନା କଲେ, ନାଇଁ ତାର ଯଦି ଇଚ୍ଛା ହେଉଛି ପଢ଼ିବାକୁ ଭଲ କଲେଜରେ, ମାନେ ବିଜେବି କଲେଜ ଗୋଟେ ଓଡ଼ିଶାରେ ସୁନାମଧନ୍ୟ କଲେଜ, ତା'ର ବହୁତ ବଡ଼ ନାଁ ଅଛି, ତେଣୁ ସେ ଚାହୁଁଛି ପଢ଼ିବାକୁ, ତାର ତାକୁ ପଢ଼ିବାକୁ ସୁଯୋଗ ଦିଅ। ମୁଁ କହିଲି ହଉ ଠିକ୍ ଅଛି, ଯଦି ମୁଁ କାହିଁ ବି ଗୋଟେ ପ୍ରତିବନ୍ଧକ ହେବି ପିଲାଙ୍କର ଯେଉଁ ତା ଭବିଷ୍ୟତରେ ତାର ଗୋଟେ ଆଶା ଅଛି କିଛି ବଡ଼ ହେବାକୁ, ମୁଁ କାହିଁ ଗୋଟେ ମା' ହିସାବରେ ତାର ଗୋଟେ ବାଧା ସୃଷ୍ଟି କରିବି? ନାଇଁ ଦେ, ମୋର ବି ପୁଅ ନାହିଁ ନା, ମୋର 2ଟା ଝିଅ। ମୁଁ କହିଲି ତୁମେ ଯେତେ ପର୍ଯ୍ୟନ୍ତ ପଢ଼ିବାକୁ ଚାହିଁବ, ଚାକିରି କର ନ କର ସେଇଟା ଅଲଗା କଥା, କିନ୍ତୁ ପଢ଼ିବାକୁ ଚାହିଁବ, ତୁମର ଇଚ୍ଛା ଶକ୍ତି ଅଛି, ମୁଁ ସେତେ ପର୍ଯ୍ୟନ୍ତ ତୁମକୁ ପଢ଼େଇବି। ପଢ଼ିଲେ ତ ଜ୍ଞାନଟା କେହି ନେଇଯିବେନି ନା। ତେଣୁକରି ମୋର ଇଚ୍ଛା ପଢ଼େଇଲି। କିନ୍ତୁ ପ୍ରଥମେ ତ ତାର ଇଚ୍ଛା ଥିଲା ରେଭେନ୍ସାରେ, ଯେହେତୁ ସେ ଗୋଟେ ଅଫଲାଇନ୍ରେ ପରୀକ୍ଷା ଦେଲା, ଏ ରେଭେନ୍ସାରେ ସିଟ୍ ନଥିଲା। ତାପରେ ବିଜେପିରେ କଲେଜ ଆସି ପଢ଼ିଲା, ଆମେ ବି ଆସିଲୁ, ତାକୁ ଆଡ଼ମିସନ୍ କରେଇଲୁ। ତାପରେ ପ୍ରିନ୍ସିପାଲଙ୍କ ସହିତ ତା ବାବା ବି ନିଜେ କହିଲେ ଯେ ଏଠି ର୍ୟାଗିଂ ହେଉଛି ନା ନାହିଁ। ସିଏ ସମ୍ପୂର୍ଣ୍ଣ ଭାବେ କହିଲେ ଯେ ର୍ୟାଗିଂର ପ୍ରଶ୍ନ ହିଁ ଉଠୁନି ଏଠି। ତେଣୁ ଯେହେତୁ ର୍ୟାଗିଂ ନାହିଁ, ତା ବାପା ବି ସେଠି ଆଡ଼ମିସନ୍ କଲେ। ଆଉ ମେସ୍ରେ ସିଟ୍ ନଥିଲା। ଆଉ ସେଦିନ ସିଏ ଗୋଟେ ପ୍ରାଇଭେଟ୍ ସେଇ ହଷ୍ଟେଲ ଭିତରେ, ହଷ୍ଟେଲ ଭିତରେ କି ପାଖରେ ମୁଁ ଭଲରେ ଜାଣିନି, ଗୋଟେ ପ୍ରାଇଭେଟ୍ ହଷ୍ଟେଲରେ ତାକୁ ପୁରା ଆଡ଼ମିସନ୍ କରିଦେଲେ। 2 ମାସର ପୁରା ସବୁ ପଇସା ଫଇସା ସବୁ ଏଗ୍ରିମେଣ୍ଟ କରିକି ଦେଇକି ଆଡ଼ଭାନ୍ସ ଦେଇକି ଯାଇଥିଲେ। ତା ଭିତରେ 2-3 ଦିନ ଭିତରେ କଲେଜରୁ ଆସିଲା ଯେ ନାଇଁ ତାକୁ ମେସ୍ ମିଳିଯାଇଛି। ସେଠୁ କହିଲେ ବାବା କହିଲେ ନାଇଁ ପ୍ରାଇଭେଟରେ କାହିଁ ରଖିବି, ସରକାରୀ କଲେଜ, ତାଙ୍କ ମେସ୍ରେ ରଖିଲେ ମୋ ଝିଅ ସେଫ୍ ରହିବ, କାହିଁ ବେକାରିଆ ପ୍ରାଇଭେଟ୍ରେ ରଖିବି, ସେମାନେ ଗୋଟେ କଷ୍ଟଡ଼ି ଭିତରେ ରହିବେ, ତାଙ୍କୁ କଲେଜର କର୍ତ୍ତୃପକ୍ଷଙ୍କ ନଜରରେ ରହିବେ। ତେଣୁ ସେଇ ଭରସା ନେଇକି ନହେଲେ ରଖିଲେ। ମୁଁ ବି ତାକୁ ଛାଡ଼ିବାକୁ ଆସିଥିଲି। ଭଲ ଥିଲା, ସବୁକିଛି ଭଲ ଥିଲା। ତାକୁ ଉପର ମେସ୍ ଗୋଟେ ଯେଉଁଠି ସଭା ଉପରେ ଥିଲା, 4 ମହଲା ଉପରେ ତାକୁ ଦିଆହେଇଥିଲା, ଯେଉଁଠି 10-15 ଜଣ କରିଡ଼ରରେ। ଆଉ ସବୁ ତ ଭଲ ଥିଲା, କିନ୍ତୁ ଦେଖ ତାର ପାଠ ପଢ଼ିବା, ସିଏ ଯେହେତୁ ତାର ଗୋଟେ ପାଠ ପଢ଼ିବାର ଆଗ୍ରହ, ସିଏ ରାତିରେ ବହୁତ ସମୟ ପାଠ ପଢ଼େ। ଘରେ ବି ପ୍ରାୟ ଦିନ 11ଟା 12ଟାକୁ ଉଠିବ, ଉଠେଇ ଉଠେଇ ଉଠିବ, ଏଠୁ ଖାଇ ପିଇ ତାର ଟିକେ ଶୋଇବ, ମୋବାଇଲ ଟିକେ ଦେଖିକି ତାପରେ ରାତି 9ଟା 10ଟାରୁ ପୁରା ପଢ଼ିବ କଣ୍ଟିନ୍ୟୁ, 2ଟା 2:30 3ଟା ଏଇଭଳିଆ ପଢ଼ିବ ସିଏ। ମୁଁ ବି ବେଳେବେଳେ ପାଟି କରେ, ଏତେ ରାତି ଯାଏଁ ପଢ଼ନି, ମାନେନି, କହେ ନାଇଁ ମୁଁ ରାତିରେ ନ ପଢ଼ିଲେ ମୋ ମନ ରହିବନି, ମୋର ଦିନରେ ଇଚ୍ଛା ହେଉନି ପଢ଼ିବାକୁ। ଠିକ୍ ଅଛି, ଆଉ ବାଧ୍ୟ ତ କରିପାରିବିନି। ଆଉ ରହିଲା, ତାପରେ ଉପରେ ମେସ୍ରେ ରହିପାରିଲାନି ସେ, ଯେହେତୁ ସେ ଯେଉଁ ତଳେ ଯେଉଁ ଆସି ତଳ ରୁମ୍ରେ ଯେଉଁଟା ରହୁଥିଲା, ଯେଉଁ ରୁମ୍ରେ ଯେଉଁ 3ଟି ପିଲା ସହିତ, ଯେହେତୁ ମେସ୍ରେ ବହୁତ ଉପର ଯେଉଁ ତାର କରିଡ଼ରରେ ଥିଲା ସେଇଟା ବହୁତ ପିଲା ଗହଳି, ସେ ରାତିରେ ପଢ଼ିପାରେ। ତା ସାଙ୍ଗସାଥି ବି କୁହନ୍ତି, ଯେହେତୁ ଆମେ ଏଠି ବହୁତ ପିଲା ଅଛି ଆଉ ରୁଚିକା ପଢ଼ିପାରେନି, ସେ ବେଳେବେଳେ ଯାଇ ବାଲକୋନିରେ ରାତି 2ଟାରେ ଆମେ ଦେଖୁ ବାହାରକୁ ଆସିଲା ବେଳେ ବାଥରୁମ୍, ସେ 2ଟା ପାଇଁ ପଢ଼େ। ସେଥିପାଇଁ ସେ ତଳ ଫ୍ଲୋର୍ ତାର ଗୋଟେ ସାଙ୍ଗ ଅଛି, ଯେଉଁ 2-3 ଜଣିଆ ରୁମ୍ରେ ଆସିକି ତଳେ ପ୍ରାୟ ରୁହେ, ସେଇଠି ପଢ଼େ, ରାତିରେ ପଢ଼େ ସେଇଠି। ପାଠ ପଢ଼ୁଥିଲା, ଭଲ ପଢ଼ୁଥିଲା ସବୁ ପରୀକ୍ଷାରେ ଆଜ୍ଞା। ପରୀକ୍ଷା ଯେତେବେଳେ ଦେବାକୁ ଯିବ, କହିବ ବୋଉ ମୁଁ ଆଜି ପରୀକ୍ଷା ଅଛି, ପରୀକ୍ଷା ଦେବାକୁ ଯାଉଛି କହିକି ଯିବ। ଆସିକି ଜଷ୍ଟ ମାନେ କିଛି ବି କାମ କରିବନି, ଆଗ ଦେଖିବ ଯେ ମୁଁ କେଉଁ କେଉଁ ପ୍ରଶ୍ନର ଉତ୍ତର ଦେଇଛି, ସେଇଟା କେତେଟା ଠିକ୍ ହେଇଛି, କେତେଟା ଭୁଲ ହେଇଛି। କହିବ ବୋଉ ଆଜି 20 ମାର୍କର ପ୍ରଶ୍ନ ପଡ଼ିଥିଲା, ମୋର 18 ମାର୍କ ଆସିବ, ପୁରା 18 କଣ୍ଟିନ୍ୟୁ, ଯାହା କହିବ ମାନେ ସେତିକି ମାର୍କ ଆସିବ। କେମିତି କହିବନି ଯେ କେଉଁ ଦିନ କହିବ ମୋର ଭୁଲ ହେଇଛି, ଏତିକିରେ 18ରୁ 17 ଆସିବ, ସେତିକିକୁ ସେତିକି ଆସିବ। ଏମିତି କରେ ପ୍ରାୟ ପ୍ରତ୍ୟେକ। ଏବେ ବି ସାର୍ କହିଲେ ଯେ କେବେ ଗୋଟେ ପରୀକ୍ଷା ଦେଇଥିଲା, ତାକୁ ତ ମୁଁ ଜାଣିନି, ଇଏ ହେଲା, କହିଲେ ତୁମ ଝିଅ ତା ଡିପାର୍ଟମେଣ୍ଟରେ ଫାଷ୍ଟ ହେଇଛି। ଆଉ ଗୋଟେ ଡିବେଟ୍ରେ, ଯେହେତୁ ସେ ଦେଖ ଗାଁରୁ ଗୋଟେ ଆସିଛି, ଗାଁ ପରିବେଶରେ ସେ କେବେ ମାନେ ତା ଜୀବନରେ କେବେ ସ୍କୁଲ ଲାଇଫ୍ରେ କାହାକୁ ଡିବେଟ୍ ଦିଏନି, ତାକୁ ଏତେ ମାନେ ଲାଜ ଲାଗେ, ନିଜକୁ ସଙ୍କୋଚ କରେ। ଏଠି କହିଲା ଗୋଟେ ଡିବେଟ୍ ଦେଇଥିଲା, ସେଥିରେ ଫାଷ୍ଟ ହେଇଥିଲା। କହିଲା ବୋଉ ମୋତେ ଫଙ୍କସନ୍ ହେଲେ ପ୍ରାଇଜ୍ ମିଳିବ। ଚିନ୍ତା କରିପାରୁଛନ୍ତି? ତେଣୁ ତା ବହୁତ ଆଶା ନେଇକି ଆସିଲା। ଆଉ ବିଜେବି କଲେଜରେ ଯେଉଁ ଭଳିଆ ପରିସ୍ଥିତି ହେଲା, ଯେଉଁ ଭଳିଆ ମୋ ଝିଅକୁ ଛାଡ଼ିକି ମୁଁ ହରେଇକି ଆଜି ଅନୁତାପ କରିଛି। ମୋ ଝିଅ, ସାନ ଝିଅକୁ କେବେ କୌଣସି ପରିସ୍ଥିତିରେ କୌଣସି ବାହାରକୁ ଛାଡ଼ିବିନି ନା କୌଣସି କଲେଜରେ ଆଡ଼ମିସନ୍ କରିବିନି ବାହାରକୁ ଆଜ୍ଞା।
ବହୁ କଷ୍ଟ ଯନ୍ତ୍ରଣାକୁ ଛାତିରେ ଚାପି ଧରିକି ଆପଣ ଝିଅକୁ ଭୁବନେଶ୍ବର ପଠେଇଥିଲେ। ସ୍ୱପ୍ନ, ଆପଣଙ୍କ ଝିଅ ମେଧାବୀ ଛାତ୍ର ଥିଲା, ବହୁତ ଆଶା, ବହୁତ ସ୍ୱପ୍ନ ଆପଣ ବି ଦେଖିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ନିଜ ଝିଅକୁ ନ୍ୟାୟ ଦେବା ପାଇଁ ଯେଉଁ କଷ୍ଟ କରୁଛନ୍ତି, ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଝିଅ ଆଜ୍ଞା ମୁଁ 19 ବର୍ଷର କରିଥିଲି, ସିଏ ସଂସାରରେ ନାହିଁ, ତାଠୁ କ'ଣ କଷ୍ଟ ମୋ କଷ୍ଟ ଆଜ୍ଞା? କଷ୍ଟ ତ ମୋତେ ହେଉଛି, କିନ୍ତୁ ମୋର ଝିଅ ଚାଲିଗଲା ସେଇଟା ସବୁଠୁ ବଡ଼ କଷ୍ଟ। ଏ କଷ୍ଟଟା ମୋ ପାଇଁ ଆଜ୍ଞା କିଛି ନୁହଁ ତା ତୁଳନାରେ। ସରକାରଙ୍କୁ ତ ମୁଁ ବହୁତ ଆଶା କରିଥିଲି ଯେ ଖାସ୍ କରି ମୋ ଏରିଆର ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କଠୁ ତ ମୁଁ ବହୁତ କିଛି ଆଶା କରିଥିଲି। ମୋ ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ନିଶ୍ଚୟ ଆସିବେ, ମୋତେ ଆଶ୍ୱାସନା ନିଶ୍ଚୟ ଦେବେ। ବହୁତ ସମୟ ତାଙ୍କୁ ଅପେକ୍ଷା କରିଥିଲି, ସରକାର ଆସିବ ଅନ୍ତତଃ ମୋତେ ଆଶ୍ୱାସନା ଦେବ ତ, ନାଇଁ ମା ତମେ ଉଠିଯାଅ, ମାସେ ଟାଇମ୍ ଦିଅ, 2 ମାସ ଟାଇମ୍ ଦିଅ, ଆମେ ତମ ଝିଅର କୁ ନ୍ୟାୟ ଦେବୁ, ଏତିକି ଆଶା କରିଥିଲି। ମୁଁ ନହେଲେ ଆଜି ପର୍ଯ୍ୟନ୍ତ ବସିନଥାନ୍ତି ରାଜରାସ୍ତାରେ, ମୁଁ ଚାଲି ଯାଇଥାନ୍ତି। ରାଜରାସ୍ତା କିଏ ନା ମୁଁ କିଏ? ଛାଡ଼ନ୍ତୁ, ସରକାରଙ୍କଠୁ ଆଜ୍ଞା କିଛି ଆଶ୍ୱାସନା ତ ଦୂରର କଥା, କିଛି ବି ପାଇଲିନି, କିଛି ପାଇଲିନି।
ରୁଚିକା ନିଜ ସୁଇସାଇଡ୍ ନୋଟ୍ ଯେଉଁ ଲେଖିଥିଲେ, ଯେଉଁ 3 ଜଣ ଛାତ୍ରୀଙ୍କ ନାଁ ଲେଖିଥିଲେ, ଯେଉଁ 3 ଜଣ ସିନିୟରଙ୍କ ନାଁ ଲେଖିଥିଲେ, ସେ ସିନିୟରଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ପୋଲିସ? କ'ଣ ଏମିତି ଅସୁବିଧା ହେଉଛି ଯେ ସେଇ ସିନିୟରମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନି? ସେ ନେଇ କ'ଣ କହିବା ପାଇଁ ଚାହିଁବେ?
ସେଇଟା ବି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ପୋଲିସ ଡିପାର୍ଟମେଣ୍ଟ ଭଳି ଏତେ ଗୋଟେ ପାୱାରଫୁଲ୍ ଡିପାର୍ଟମେଣ୍ଟ, ଯେଉଁଠି ପ୍ରମାଣ ନଥାଇ ବି ସିଏ କେତେ ବଡ଼ ଅପରାଧୀମାନଙ୍କୁ ବହୁତ କମ୍ ଦିନରେ କମ୍ ସମୟରେ ଧରିଛନ୍ତି।
ହେଲେ ମୋ ଝିଅର ଅପରାଧୀକି ଧରିବା ପାଇଁ କାହିଁକି ଏତେ ବାଟ ଏତେ ଅବହେଳା କରୁଛନ୍ତି, ସେଇଟା ବି ମୁଁ ବୁଝିପାରୁନି। ମୋ ଝିଅ ଲେଖିଦେଇ ଯାଇଛି ଯେ ମୋତେ 3 ଜଣ ସିନିୟର ଅତି ଟର୍ଚର୍ କଲେ, ସେଇଟା କ'ଣ ପୋଲିସ ପାଇଁ ଯଥେଷ୍ଟ ନୁହଁ? ଯଦି ନାଁ ଲେଖିଥାନ୍ତା ତାହେଲେ ପୋଲିସର ଏଠି ଆବଶ୍ୟକତା ନଥିଲା କି ମୁଁ ଏଠି ବସି ନଥାନ୍ତି। କିନ୍ତୁ ଯଦି ନାଁ ନ ଲେଖିକି 3 ଜଣଙ୍କ ସିନିୟର ଲେଖିଛି, ସେଇଟା ପୋଲିସ ଡିପାର୍ଟମେଣ୍ଟ କରିବା କଥା। ତାହେଲେ ପୋଲିସ ଡିପାର୍ଟମେଣ୍ଟ ଅଛି କାହିଁକି? ଅଛି କାହିଁକି? ସିଏ ଧରିପାରିଲେନି। ଠିକ୍ ଅଛି, ତାର ବର୍ତ୍ତମାନ ଆମର ସାର୍ ବି କହିଲେ, DCP sir, ଆଜ୍ଞା ରାଗିଂ ହେଇନି। ମୋ ଝିଅ କିନ୍ତୁ ଲେଖିଛି ରାଗିଂରେ ମୃତ୍ୟୁବରଣ କରିଛି। ସେ କିନ୍ତୁ ରାଗିଂ ହେଇନି। ତାହେଲେ ମୁଁ ପଚାରୁଛି DCP ସାର୍ଙ୍କୁ, ତାଙ୍କର ରାଗିଂ ହେଇନି ତ ସେଇଟା କ'ଣ କୁହାଯିବ? ଯେଉଁ ମାନସିକ ଟର୍ଚର୍ ତାକୁ କରିଛନ୍ତି, ଯାହାକି ଲେଖିଛି ମୁଁ ଅତ୍ୟଧିକ ମାନସିକ ଟର୍ଚର୍ରୁ ମୁଁ ସହ୍ୟ କରି ନପାରି ସୁଇସାଇଡ଼୍ କଲି, ତେଣୁ ସେଇଟାକୁ ସେ ସାର୍ଙ୍କ ଭାଷାରେ କ'ଣ କୁହାଯିବ? କ'ଣ କୁହାଯିବ ଆଜ୍ଞା? ତେଣୁ ସିଏ ଯଦି କହୁଛନ୍ତି ନାଇଁ 3 ଜଣ ତିନି, ମୋର ତ ଭରସା ଅଛି, ବିଶ୍ୱାସ ହେଲାଣି 3 ଜଣ ପିଲା ସେ ଆଇଡେଣ୍ଟିଫାଇ କରିସାରିଲେଣି, କିନ୍ତୁ ସେ କହୁନାହାନ୍ତି। ଯେହେତୁ ସରକାରୀ କଲେଜ, ଅଟୋନମସ୍ କଲେଜ, ସେମାନେ ସରକାରୀ ବଦଳିରେ ଅଛନ୍ତି ନା, ସରକାରଙ୍କର ସେମାନେ ଗୁଲାମ, ସରକାରୀ ଚାକିରିଆ, ସରକାରଙ୍କର ସେମାନେ ଗୋଟେ ଗୋଟେ ଚାକର କହିବାକୁ ଗଲେ, ଯାହାକୁ ଆମେ ସରକାରୀ ଚାକିରିଆ ସରକାରଙ୍କ ଚାକର, ସରକାର ଯାହା କହନ୍ତି ଆମେ ସେଇ ନିର୍ଦ୍ଦେଶରେ ଚାଲୁ। ସେମାନେ ବି କରିବେ କ'ଣ? ତେଣୁ ସରକାର ତ ଚାହୁଁନି ଏଇଟା କରିବାକୁ। ବର୍ତ୍ତମାନ ମୁଁ ଆପଣଙ୍କ ଜରିଆରେ କହୁଛି, ସରକାର କାହିଁକି ଚାହୁଁନି? ସରକାର ଯଦି ଆସି କହିବ 2 ଦିନରେ ଏ କେସ୍ ମୋର ଫାଇନାଲ୍ ହେବା ଦରକାର ଆଜ୍ଞା, ACP କ'ଣ, DCP କ'ଣ, DGP କ'ଣ, ଆଣ୍ଠେଇ ପାଣ୍ଠେଇ 2 ଦିନରେ କେସ୍ ଫାଇନାଲ୍ କରିବେ ନିଶ୍ଚିନ୍ତ ରୂପେ। କିନ୍ତୁ ସରକାର ହିଁ ଚାହୁଁନି। ପୋଲିସ ପ୍ରଶାସନର ମଜବୁରି। ମୁଁ ବି ପୋଲିସକୁ ଅବଶ୍ୟ ମୋର ଭରସା ନାହିଁ, କିନ୍ତୁ ତାଙ୍କର ବି ସେମାନେ ବି ମଜବୁର, କାରଣ ସେମାନେ ସରକାରଙ୍କ ଚାକର। ଏଠି ସବୁଠୁ ମୁଖ୍ୟ ହେଉଛନ୍ତି ସରକାର, ସିଏ ମୋତେ ନ୍ୟାୟ ଦେଇଥାନ୍ତି। ଯେତେବେଳେ ସିଏ ଚାହୁଁନାହାନ୍ତି, ମୁଁ ନ୍ୟାୟ ପାଇବି କେମିତି? ଆଉ ପାଇବି କି? କଦାପି ପାଇବିନି। ମୋ ଗାଁରୁ ବି ବହୁତ ମୋତେ ଇନଡାଇରେକ୍ଟ ବହୁତ ପ୍ରେସର କଲେଣି, ମାନେ ଏଇଥିରୁ ଓହରି ଯିବା ପାଇଁ। ମୁଁ ଓହରିଥାନ୍ତି, ମୋ ଦୁଃଖ ସମୟରେ ଆସି ମୋ ସରକାର ମୋ ପାଖରେ ଠିଆ ହେଇଥାନ୍ତା, ମୁଁ ନିଶ୍ଚିନ୍ତ ଓହରି ଯାଇଥାନ୍ତି। କିନ୍ତୁ ମୋ ଦୁଃଖ ସମୟରେ ସେ କେହି ଠିଆ ହେଇନାହାନ୍ତି। ସିଏ ଭାବୁଥିଲେ ନାଇଁ ଏ ଗାଁର ସ୍ତ୍ରୀ ଲୋକ କ'ଣ କରିବ, ସିଏ ତାର ପଳେଇବ, ଦିନେ ଦୁଇ ଦିନେ ବସିକି ପଳେଇବ, ଏଇ ଭାବନା ଥିଲା। ମୁଁ ଗାଁର ସ୍ତ୍ରୀ ଲୋକ ହେଇପାରେ, କିନ୍ତୁ ବର୍ତ୍ତମାନ ଗୋଟେ ମୋ ମା, ମୋର 19 ବର୍ଷର ଝିଅ ଚାଲିଯାଇଛି, ମୋ କୋଳ ଶୂନ୍ୟ ହେଇଯାଇଛି ଆଜ୍ଞା। ମୁଁ ଗୋଟେ ମା କେବେ ତା ପିଲାକୁ ନ୍ୟାୟ ଦେବା ପାଇଁ, ତା ପିଲାର ସୁରକ୍ଷା ପାଇଁ ସେ କିଛି ବି କରିବ, ଯେତେ ଦୁର୍ବଳ ଥାଉ ସେ ସବଳ ହେଇପାରିବ। ମୁଁ ସେଥିପାଇଁ ବସିଛି, ବୁଝିପାରିଲେ? ତେଣୁ ସରକାରଙ୍କଠୁ ମୋର ଆଉ କିଛି ଆଶା ନାହିଁ, ସରକାର ମୋତେ ଆଉ କିଛି ବି ଦେଇପାରିବେନି।
ଝିଅକୁ ନ୍ୟାୟ ଦେବା ପାଇଁ ଆପଣ ଏତେ ସଂଘର୍ଷ କରୁଛନ୍ତି, ଏଥିରେ ବିଜେବି କଲେଜ କର୍ତ୍ତୃପକ୍ଷ ଆପଣଙ୍କୁ ସହଯୋଗ କରୁଛନ୍ତି?
କେହି କରିନାହାନ୍ତି ଆଜ୍ଞା। ବିଜେବି କଲେଜ କର୍ତ୍ତୃପକ୍ଷ କେହି ଜଣେ ବି ଏପର୍ଯ୍ୟନ୍ତ ମୋତେ ଆଶ୍ୱାସନା ଦେବାକୁ ଆସିନାହାନ୍ତି। ଯଦିଓ ମୁଁ ବିଜେବି କଲେଜର କର୍ତ୍ତୃପକ୍ଷ, ପ୍ରିନ୍ସିପାଲ, ସୁପରିଟେଣ୍ଡ, ୱାର୍ଡ଼େନ୍, ଖାସ କରି ପ୍ରିନ୍ସିପାଲଙ୍କ ଦାୟିତ୍ୱ। ପ୍ରିନ୍ସିପାଲ ହେଉଛନ୍ତି ଗୋଟେ ସେ କଲେଜର ଗୋଟେ ମୁରବୀ, ଘରର ମୁରବୀ। ଆଜି ଘରର ସମସ୍ତଙ୍କ ପିଲାମାନଙ୍କର ଯଦି ସୁବିଧା ଅସୁବିଧା ହେଲା, ଦାୟୀ କାହାକୁ କରିବା? ଘରର ମୁରବୀକୁ। ପ୍ରିନ୍ସିପାଲ ହେଉଛନ୍ତି କଲେଜର ମୁରବୀ ନା। ତେଣୁ ମୋ ପିଲାର ଅସୁବିଧା ପାଇଁ ଦାୟୀ କାହାକୁ କରିବି କୁହନ୍ତୁ? ପ୍ରିନ୍ସିପାଲକୁ ମୁଁ କରିବି। ସିଏ କେବେ ତାଙ୍କ ବିବେକ ହେଲାଣି ଆସି କହିଲେ ନାଇଁ ଦେଖ, ଯାହା ହେଇଛି ଗୋଟେ ବହୁତ ବଡ଼ ଘଟଣା ହେଇଛି, ଦୁର୍ଘଟଣା ହେଇଛି, ଏଇଟା ହେବାଟା ଉଚିତ ନଥିଲା। ଯଦିଓ ସେଥିରେ କଲେଜର କାହାର ଅବହେଳା ହେଇଛି, ଆମେ ନିଶ୍ଚୟ ଭଲ ଭାବରେ ତଦନ୍ତ କରିବୁ, ଆମେ ତୁମକୁ ସହଯୋଗ କରିବୁ, ଆମେ ଲିଖିତ ଆକାରରେ ଦେଉଛୁ, ଆମେ ଏଇ କେସ୍ରେ ଏଇ ଦୋଷୀକି ଧରିବା ପାଇଁ ଆମେ ନିଶ୍ଚିନ୍ତ ଭାବେ ପୋଲିସର ତୁମକୁ ସାହାଯ୍ୟ କରିବୁ। ଏତିକି ପ୍ରତିଶ୍ରୁତି ତ କଲେଜ ତରଫରୁ ମୋତେ ମିଳିଥାନ୍ତା ନା, ଦେଲେନି। ଯେଉଁ ପୋଲିସ ପ୍ରଶାସନ ବୋଧେ କହିଲା ପରେ 7-8 ଦିନ ପରେ ସେ ଯେତେବେଳେ ଆସିଲେ ସମସ୍ତେ ଗେଟ୍ ପାଖକୁ, କେବଳ କହିଲେ ଆଜ୍ଞା ତାଲା କାହିଁକି ପକେଇଛ? ତା ମାନେ ମୋର ଝିଅର ମୃତ୍ୟୁ ପାଇଁ ଯେଉଁ ମୁଁ 7-8 ଦିନ 6-7 ଦିନ ବସିଲି, ସେଇଟା ତାଙ୍କ ପାଇଁ ଜରୁରୀ ହେଲାନି। ସେ କହିଲେ ଗେଟ୍ଟା ତାଲା କାହିଁକି ପକେଇଛନ୍ତି? ଗେଟ୍ ଅଲରେଡ଼ି ସେକରୁ ସେଇମାନେ ହିଁ ତାଲା ପକେଇଥିଲେ। ମୁଁ ମୃତ୍ୟୁର ପରଦିନ ଯେତେବେଳେ ଆସିଲି ସେ ଜାଗାକୁ, ସେତେବେଳେ କଲେଜ ଭିତରକୁ ଯିବାକୁ, ସମସ୍ତଙ୍କୁ ଧରି କଲେଜ ଭିତରକୁ ଯିବାକୁ ଦେଖିଲା ବେଳକୁ ଗେଟ୍ ସେପଟୁ ତାଲା ପଡ଼ିଛି। ତା ମାନେ କ'ଣ କହିଲେ ଦେଖିବା? ସେମାନେ ଆଶଙ୍କା କରିଥିଲେ ସେ କିଛି ହେଇଛି, କିଛି ହେଇଛି, ଭୁଲ ଅଛି, ଯାହାକି ସିଏ ଆପେ ଆପେ ତାଙ୍କ ଆଡ଼ୁ ସେ ତାଲା ପକେଇ ରହିଯାଇଥିଲେ। ଚୋର କେତେବେଳେ ଲୁଚେ? ଯେତେବେଳେ ସେ ନିଜେ ଜାଣେ ଯେ ମୁଁ ଚୋରି କରିଛି, ସେତେବେଳେ ସେ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରେ। ସେମିତି ସେ ତମେ ଯଦି କ୍ଲିଅର ଥିଲ, ତାହେଲେ ତମ ଆଡ଼ୁ ତାଲା କାହିଁକି ପକେଇଥିଲ? ତମେ ତ ଜାଣିଛ ତା ଝିଅ ମରିଛି ମାନେ ନିଶ୍ଚୟ ଆମ ପାଖକୁ ଆସିବେ, ଆମର ଭୁଲ କ'ଣ ଠିକ୍ କ'ଣ ଆମକୁ ପଚାରିବେ ସେ ବାପା ମା ହିସାବରେ। ତମେ ସେକରୁ କାହିଁ ତାଲା ଆଗରୁ କାହିଁ ପକେଇକି ରଖିଥିଲ?
ଏଇଟା କ'ଣ ଦର୍ଶଉନି? ଏଇଟା କ'ଣ ପୋଲିସ ଜାଣିପାରୁନି? ତାଙ୍କୁ ପଚାରିପାରୁନି କାହିଁକି ତାଲା ତମେ ପକେଇଛ? ଝିଅ ମରିଯାଇଛି, ତା ବାପା ମା ଆସିପାରିବେ, ଆପଣଙ୍କୁ ପଚାରିପାରିବେ କି? ପୋଲିସ ବି କେତେବେଳେ କହିଲାଣି ଯେ ଆମେ ତୁମକୁ ନେଇକି ପ୍ରିନ୍ସିପାଲ ହଉ, ସୁପରିଟେଣ୍ଡେଣ୍ଟ ହଉ, ତାଙ୍କ ପାଖକୁ ତୁମକୁ ଦେଖା କରିବୁ, କି ତାଙ୍କୁ ଆଣିକି ମୋ ପାଖକୁ ଆସ, ଆମ ପାଖେ ଦେଖା କରିବା, ତୁମ ଭିତରେ ଗୋଟେ ଆଲୋଚନା ହଉ। ହେପର୍ଯ୍ୟନ୍ତ ବି କେହି କିଛି କରିନାହାନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ଝିଅ କଲେଜରେ ନିର୍ଯାତନାର ଶିକାର ହେଉଥିଲା, ଯାହା ସୂଚନା ମିଳିଥିଲା ଯେ ସେ ମୃତ୍ୟୁ ପୂର୍ବରୁ ସେ କଲେଜ କ୍ଲାସ୍ କରୁନଥିଲେ, ତାଙ୍କ ଦେହ ଖରାପ ଥିଲା। ଏନେଇ ସେ ଆପଣଙ୍କୁ କିଛି ଜଣାଇଥିଲେ? ପରିବାର ଲୋକଙ୍କୁ କିଛି ସୂଚନା ଦେଇଥିଲେ?
ନାଇଁ ଆଜ୍ଞା, ସିଏ କହିଲେ ମୋ ଝିଅ ଯାଇଥିଲା ରଜକୁ, 19 ତାରିଖ ଦିନ ଆସିଲା, ଭଲ ହସ ଖୁସିରେ, ପୁରା ବହୁତ ଭଲ ଖୁସିରେ ଆସିଛି। ଯଦି ତା ପୂର୍ବରୁ ଜାଣିଥାନ୍ତି ମୋ ଝିଅର ଦେହ ଖରାପ ଥିଲା, ମୁଁ ତାକୁ ଆଜ୍ଞା ଗୋଟେ ମା ହିସାବରେ ମୋ ଝିଅର ଦେହ ଖରାପ ଅଛି ମୁଁ କେବେ ବି ପଠାଇ ପାରିବି? କୌଣସି ସଂସାରରେ କୌଣସି ମା ନାହିଁ ଝିଅର ଦେହ ଖରାପ ଅବସ୍ଥାରେ ସେ ତା କଲେଜକୁ ପଠାଇବେ। ଏମିତି ସଂସାରରେ ଗୋଟାଏ ମା ମୋତେ ଦେଖାଇ ପାରିବେ? କେବେ ବି କାହାକୁ ଦେଖାଇ ପାରିବେ? ସେ ଯେତେ ଦୁଷ୍ଟ ମା ବି ହଉନା କ'ଣ, କସ୍ମିନ କାଳେ ଦେଖେଇବେ। କିନ୍ତୁ ସେମାନେ କହୁଛନ୍ତି ମୋ ଝିଅ, କଲେଜ କର୍ତ୍ତୃପକ୍ଷ କହିଲେ ମୋ ଝିଅ 10 ଦିନ ହେଲା କ୍ଲାସ୍ କରିନି, 20 ତାରିଖରୁ 30 ତାରିଖ ଯାଏ। ତା ଦେହ ଯେତେବେଳେ ମରିସାରିଲା ପରେ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ୍ କରିଗଲେ, କର୍ତ୍ତୃପକ୍ଷ ଏଇଆ ଏଇଆ କହିଲେ, ଯାହାକି ଡିପାର୍ଟମେଣ୍ଟ ଆମକୁ ଜଣେଇଲା, ସମସ୍ତଙ୍କୁ ଜଣେଇଲା। ମୋ କହିବା କଥା, ଯଦି ମୁଁ ଗୋଟେ କଲେଜ ଦାୟିତ୍ୱରେ ଦେଇକି ଯାଇଥିଲି ମୋ ଝିଅକୁ, ପରିବାର କଲେଜ ଗୋଟେ ପ୍ରିନ୍ସିପାଲ ଦାୟିତ୍ୱ, ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ଦେଇକି ଯାଇଥିଲି, ମୋ ଝିଅ 10 ଦିନ ହେଲା କଲେଜ ଯାଇନି, ତା ଦେହ ଅସୁସ୍ଥ କହୁଛ, ତାହେଲେ ମୋତେ କାହିଁକି ଜଣେଇଲେନି? ଜଣେଇଥିଲେ ତ ହୁଏତ ମୁଁ ମୋ ଝିଅକୁ ନେଇ ଯାଇଥାନ୍ତି ନା, ରଖିନଥାନ୍ତି, ହୁଏତ ମୋ ଝିଅ ଆଜି ବଞ୍ଚିଥାନ୍ତା। ଏଇଟା କ'ଣ ଦାୟିତ୍ୱ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ନୁହଁ?
କ'ଣ ଆପଣଙ୍କୁ ଲାଗୁଛି ଯେ ରୁଚିକା କଲେଜରେ ନିର୍ଯାତନାର ଶିକାର ହେଉଥିଲେ, ରାଗିଂର ଶିକାର ହେଉଥିଲେ, ଏ ବିଷୟରେ କଲେଜ କର୍ତ୍ତୃପକ୍ଷ ଜାଣିଥିଲେ? କଲେଜ କର୍ତ୍ତୃପକ୍ଷ ଅବଗତ ଥିଲେ ଯେ ତାଙ୍କ କଲେଜରେ ରାଗିଂ ହେଉଛି ବୋଲି?
କଲେଜ କର୍ତ୍ତୃପକ୍ଷ ଜାଣିଥିବେ ରାଗିଂ ହେଉଛି ନାହିଁ, କାରଣ ମୋ ଝିଅ ଘଟଣା ପରେ ସେଇଠି ଆମେ ବସିଥିଲୁ, ଆଉ ଗୋଟେ ପୁଅଟି, ସେ କଲେଜର ପିଲାଟିକୁ କ'ଣ ବାଡ଼ାବାଡ଼ି କଲେ ଯେ ସିଏ ଆସି ସାଙ୍ଗେ ସାଙ୍ଗେ ସେଇଠି ମିଡ଼ିଆ ଆଗରେ ସାଙ୍ଗେ ସାଙ୍ଗେ କହିଛି ଯେ ମୋତେ ଏମିତି ପିଲାମାନେ, ସିନିୟର ପିଲାମାନେ ବାଡ଼ାବାଡ଼ି କରିଛନ୍ତି। ଆଚ୍ଛା, ସେଠି ସେ କହିଲେ, ପୋଲିସ କହିଲେ ତାଙ୍କର ଗଣ୍ଡଗୋଳ। ଆଚ୍ଛା କହିଲେ ଦେଖିଆ, କଲେଜ ଭିତରେ ଜଣଙ୍କୁ ବାଡ଼େଇବା, ମୋ ଝିଅ ସୁଇସାଇଡ଼ କଲେ, DCP sir କହିଲେ ରାଗିଂ ହେଇନି, ସେ ଲେଖିଛି କିନ୍ତୁ କହିଲେ ରାଗିଂ। ସେ ପିଲାଟାକୁ କଲେଜ ସିନିୟର ପିଲା ବାଡ଼େଇଲେ, ତାକୁ କହିଲେ ଗଣ୍ଡଗୋଳରୁ ନୁପନ୍ତି। ତାହେଲେ ରାଗିଂ କାହାକୁ କୁହନ୍ତି? DCP sir କହନ୍ତି, ଜଣାନ୍ତେ ଯେ ରାଗିଂ ବୋଲି ଜିନିଷ ଏଇ ଏଇ ହେଲେ ରାଗିଂ କୁହାଯିବ, ସେଇଟା କହନ୍ତେ। ଆଉ ଯେଉଁ କହୁଛନ୍ତି ଯେ ଝିଅ ତୁମକୁ ମାଆକୁ କାହିଁକି ଜଣେଇଲାନି, କାହିଁକି ଇଏ କଲାନି, DCP ସାର୍ଙ୍କ ପାଖରେ ଯେତେବେଳେ ମୁଁ ଦେଖା କରିବା ଯାଇଥିଲି, ସିଏ ବି ମୋତେ ବୁଝେଇଲେ, ମା ଯେତେବେଳେ ଆମେ ପଢ଼ୁଥିଲୁ ଆମକୁ ବହୁତ ରାଗିଂ କରାଯାଏ, ବହୁତ। ମୋର ସେଇ ଭାଇ ବି ସେଇ କଲେଜରେ ପଢ଼ୁଥିଲେ, ମୁଁ ଡରିକି ମୋ ଭାଇକି କହେନି, କାରଣ ଏତେ ରାଗିଂ କରନ୍ତି, ମୁଁ ଡରିକି ବି ମୋ ଭାଇକି କହେନି। ତାହେଲେ ଚିନ୍ତା କରନ୍ତୁ, ମୋ ଝିଅଟା ଗାଁରୁ ଆସିଛି, ତାକୁ ଯେତେବେଳେ ହେଇଛି ସିଏ ବି ତ ଭୟରେ ମୋତେ କହିନି। ଯେଉଁ ପିଲା ମୋତେ ଅନ୍ the ସ୍ପଟ୍ରୁ ସବୁ କଥା ଫୋନ୍ କରି କହେ ସେଦିନ ଯେଉଁ ଟିକେ ଫଙ୍କସନ୍ରେ, ତାହେଲେ ସେ ପିଲା ତା ଭିତରେ ରଖିଲା କାରଣ କାହିଁକି ନା ସେ ଭୟ କଲା ମୋତେ ବୋଉକୁ କହିଲେ ହୁଏତ ବୋଉ ମୋତେ କଲେଜରୁ ନେଇଯିବ, ଏଇ କାରଣରୁ ସେ କହିନି ଆଜ୍ଞା।
ମା, ଆପଣଙ୍କ ଝିଅ IAS ହେବାର ସ୍ୱପ୍ନ ଦେଖୁଥିଲେ, ତାଙ୍କର ସ୍ୱପ୍ନ ବହୁତ ବଡ଼ ଥିଲା। ପୁଣି IAS ହେବାର ସ୍ୱପ୍ନ ଦେଖୁଥିବା ଗୋଟେ ଝିଅ ଆତ୍ମହତ୍ୟା କରିବା କ'ଣ ଏତେ ସହଜ?
ନାଇଁ, ସହଜ ତ ନୁହଁ। ବର୍ତ୍ତମାନ ଯୁଗ ଦେଖନ୍ତୁ ଆପଣ, ହଁ, ଗୋଟେ 20 ବର୍ଷ ତଳକୁ ଚାଲିଯାଆନ୍ତୁ, ଲୋକମାନେ ମୂର୍ଖ ଅଛନ୍ତି, କିନ୍ତୁ ତାଙ୍କର ସହିବା ଶକ୍ତି ବହୁତ ଅଧିକା, ବହୁତ ଅଧିକା।
ମନୋବଳ ବହୁତ ଦୃଢ଼ ଥିବ ନା?
ମୂର୍ଖ କିନ୍ତୁ ସହିବା ଶକ୍ତି ବହୁତ। କିନ୍ତୁ ଆଜିକାଲି ବହୁତ ପିଲା ଅଛନ୍ତି, କୌଣସି ଜିନିଷଟାକୁ ମାନେ ଟିକେ ବରଦାସ୍ତ କରିବା ପାଇଁ ତାଙ୍କର ମାନେ ଶକ୍ତି ନାହିଁ, ସର୍ଟ ଟେମ୍ପର ରହୁଛନ୍ତି। ମୋ ଝିଅ ବି ସେମିତି, କିଏ ତାଙ୍କୁ ମିଛ କହିଲା, ଥରେ ତାଙ୍କ ରିସେପସନ୍ରେ ତାଙ୍କୁ କହିକି ଯାଇଥିଲା, କିନ୍ତୁ ଆସିଲା ପରେ ଯେତେବେଳେ ଆସିଲା କହିଲା ତମେ ମୋତେ କହିନ, ରିସେପସନ୍ ସହିତ ଯୁକ୍ତିତର୍କ କରିଥିଲା। ଏଇଭଳିଆ ଜିନିଷ ତାକୁ ଯିଏ କ'ଣ କହିବ, କିଛି କରିନଥିବ କି କ'ଣ କରିନଥିବ, ତାକୁ କହିଲେ ସେଇଟା ବରଦାସ୍ତ କରେ। ଏଇ ଜିନିଷଟାକୁ ମୁଁ ତାକୁ ସବୁବେଳେ ବୁଝାଏ ଯେ ବାହାରକୁ ଗଲେ ଯିଏ ଯାହା କହିବ ଏକର କାନରେ ପୁରେଇ ସେକର କାନରେ ବାହାର କରିଦେବୁ। ବାହାର ଦୁନିଆକୁ ଗଲେ ବହୁତ ଲୋକ ବହୁତ କଥା କହିବେ, ତାକୁ ସହିବାକୁ ପଡ଼ିବ। ସେଇଟା ହେଉଛି ମୋର ବୋଧେ ଭୁଲ ହେଇଗଲା, ମୋ ଝିଅକୁ ସହିବା ପାଇଁ ସବୁ କିଛି ଶିଖେଇବା ପାଇଁ। ଆଉ ତ କହିବିନି ଯେ ନାଇଁ ଏଠି କିଏ ଗଣ୍ଡଗୋଳ କରୁଛି, ତୁ ଯା ଗଣ୍ଡଗୋଳ କରିବୁ, କାରଣ ଗଣ୍ଡଗୋଳକୁ ଆଜ୍ଞା ମୋର ଭାରି ଭୟ, ମୋତେ ଗଣ୍ଡଗୋଳକୁ ଭାରି ଭୟ। କିନ୍ତୁ ପରିସ୍ଥିତି ଆସିଲା, ଆଜି ମୁଁ ଏଇଭଳିଆ ବିରାଟ ବଡ଼ ଇଏରେ ଆସି ସମ୍ମୁଖୀନ ରାଜରାସ୍ତାରେ ବସିଲି, ଯାହାକି ମୋ ଜୀବନରେ କେବେ ଭାବି ବି ନଥିଲି। ସେଇଟା ଅବଶ୍ୟ ଯାହା କହିଲେ ସେଇଟା IAS ହେବା ପାଇଁ ଠିକ୍ ଅଛି, କିନ୍ତୁ ସେ କ'ଣ ସେ IAS ହେବା ପାଇଁ ତାର ଗୋଟେ ଆଗ୍ରହ ଥିଲା, ତା ଅର୍ଥ ନୁହେଁ ଯେ ତା ମୁଣ୍ଡରେ ସେ ସର୍ଟ ଟେମ୍ପର ପିଲା IAS ହେବା ପାଇଁ ଚାହିଁନାହାନ୍ତି।
ମୁଁ ତାକୁ ଥରେ କହିଥିଲି, ତୁ ଯେଉଁ IAS ପଢ଼ିବାକୁ ଚାହୁଁଛୁ, ବାଟରେ ବହୁତ ଲୋକ ବହୁତ କଥା କହିବେ, ସେଗୁଡ଼ା ତୁ ସମ୍ଭାଳିବାକୁ ପଡ଼ିବ ନା। ତୁ ପ୍ରତ୍ୟେକ
ସେତିକି ଚାପ ପଡ଼ିଥିବ ବୋଲି ତ ସେ ଆତ୍ମହତ୍ୟା ଭଳିଆ ଗୋଟେ ଏତେ ବଡ଼ ରାସ୍ତାକୁ ଆପଣେଇଲେ ନା।
ନିଶ୍ଚିନ୍ତ ରୂପେ ପିଲାବେଳେ ସେ ଯେତେବେଳେ ମାନେ କଥାଟା ମାନେନି, ଅଳସୁଆଟା, ବହୁତ ଅଳସୁଆ, ବହୁତ ସିଏ ଅଳସୁଆ। କେବଳ ପାଠକୁ ଛାଡ଼ିଦେଲେ ଆଉ କେଉଁଥିରେ ସିଏ ଆକ୍ଟିଭ୍ ନୁହଁ, କେଉଁଥିରେ ଆକ୍ଟିଭ୍ ନୁହଁ, ମାନେ ଖାଇବାରେ ବି ଏତେ ଆକ୍ଟିଭ୍ ନୁହଁ, ଖାଇବା ପିଇବା ଦାୟିତ୍ୱ ନୁହଁ। ମୁଁ ସେତେବେଳେ ବି ତାକୁ ବାଡ଼ାଏ, ବିରକ୍ତ ହେଇକି ବହୁତ ବାଡ଼ାଏ ବାଡ଼ାଏ ବାଡ଼ାଏ, ଗାଳି ବି ଦିଏ, କାହିଁ ତୁ ଅଳସୁଆ ହେଉଛୁ, ଝିଅ ପିଲାଟା ଆକ୍ଟିଭ୍ ରହ, ତୁ ଯେଉଁ ପାଠ ସାଠ ପଢ଼ୁଛୁ ବାହାରକୁ ଯିବୁ, ଆକ୍ଟିଭ୍ ନ ରହିବୁ ତାହେଲେ ତୁ ତ ପଛରେ ପଡ଼ିଯିବୁ। ସେତେବେଳେ ମୋ ଝିଅ ମାଡ଼ ଖାଇକି ସୁଇସାଇଡ଼୍ କରିପାରିଲାନି? ଯେତେବେଳେ ଏତେ ଉଚ୍ଚ ଆଶା ଥିଲା, ଉପରକୁ ଗଲା ପୁରା, ତାକୁ ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇ ଦେଇଥିଲି। ମୁଁ କହିଲି, ଝିଅ ଦେଖେ, ମୋର ପୁଅ ନାହିଁ, ତମେ ଦୁଇଟା ଝିଅ, ମୁଁ ତୋତେ ପୂର୍ଣ୍ଣ ସ୍ୱାଧୀନତା ଦେଉଛି, ତୁ ତୋର ଯାହା କରିବା କଥା କରିବୁ, ଏଇଆ ଗଲତ କାମ କରିବୁନୁ। ତାକୁ ଛାଡ଼ି ଦେଇଗଲେ ତୁ ପାଠ ପଢ଼ା କର, ବୁଲୁ, ଖୁସି, ଯାହା କିଣା କିଣି ଯାହା ଦରକାର ସବୁ କହି ମୁଁ ତୋତେ ପୁରା ସ୍ୱାଧୀନତା ଦେଇଛି, ବୁଝିପାରିଲେ? ତେଣୁ ଯେତେବେଳେ ସେତେବେଳେ ପିଲାଟାକୁ ବାଡ଼ଉଥିଲି, ମାରୁଥିଲି, ସେତେବେଳେ ମୋ ଝିଅ ତ କିଛି ସୁଇସାଇଡ଼୍ କରିପାରିଲାନି। ଆଜି ଯେତେବେଳେ କିଛି ନାହିଁ, ପଇସାର ଅଭାବ ନାହିଁ, ସ୍ୱାଧୀନତାରେ ପାବନ୍ଦି ନାହିଁ, ଖୁଲମ ଖୋଲା ସ୍ୱାଧୀନତା ଦେଲା, ଆଜାଦି ଦିଆହେଲା, ତାପରେ କାହିଁ ସୁଇସାଇଡ଼୍ କରିଗଲା, କାହିଁ କୁହନ୍ତୁ? ତେଣୁ ଏମିତି କିଛି, ଯେହେତୁ ସେ ପିଲାଟା ଟିକେ ସର୍ଟ ଟେମ୍ପର ଥିଲା, ମାନେ କାହାର ମିଛକୁ ସେ ବରଦାସ୍ତ କରିପାରେନି, ଏଇଟା ହେଉଛି ମାନେ ଜିନିଷଟା। ସେ ହୁଏତ ତାକୁ ଏମିତି କିଛି କଥା କୁହାଯାଇଛି, ଯାହାକି କଥା କୁହାଯାଇଛି ତ କହୁଛନ୍ତି, ମୋତେ ବର୍ତ୍ତମାନ ସନ୍ଦେହ ହେଲାଣି, କାହିଁ କିଛି ତାକୁ କିଛି ଗୋଟେ ଇଲିଗାଲ କାମ କରିବା ପାଇଁ କେହି ବାଧ୍ୟ କରିନାହାନ୍ତି କି, ଯାହାକି ସେ ମୋତେ କହିପାରିବନି, ତାକୁ ଲାଜ ଲାଗିବ, ଭୟ ଲାଗିବ। ଏସବୁ ଭାବି ଭାବି ମୋ ମନ ଭିତରେ ଏଇସବୁ ଭୟ ଆସିନି। କାରଣ ବର୍ତ୍ତମାନ ପିଲାମାନଙ୍କଠୁ ଯେତେ ଶୁଣୁଛି, ବିଭିନ୍ନ କଲେଜରେ ଏମିତି ହୁଏ, ସେମିତି ହୁଏ, ସେମିତି ହୁଏ, ମୁଁ ଯେଉଁ ଶୁଣିବାକୁ ପାଇଲିଣି, ମୋ ମନରେ ବି ସନ୍ଦେହ ଥାନ୍ତା, ଏମିତି କିଛି ତାକୁ କରିବା ପାଇଁ ବାଧ୍ୟ କରାଯାଇନି ଯାହାକି ସିଏ ଆତ୍ମହତ୍ୟା କରିବା ପାଇଁ ସୁଇସାଇଡ଼ ମାନେ ପୁରା ନିଷ୍ପତ୍ତି ନେଇଗଲା। ଆଉ ସୁଇସାଇଡ଼ ନୋଟ୍ରୁ ଦେଖୁଥିବେ ଲେଖା ହେଇଛି, ମୋ ବାପା, ବୋଉ, ମାମୁଁ, ମାଇଁ, ଅଜା ଆଈ ମୋତେ ବହୁତ ଭଲ ପାଆନ୍ତି। ସେଥିରୁ କ'ଣ ଜାଣିପାରିନଥିବେ ତା ଫ୍ୟାମିଲି ତାକୁ କେତେ ଭଲ ପାଏ?
ରୁଚିକା ଚାଲିଗଲେ, ସୁଇସାଇଡ୍ ନୋଟ୍ରେ ସେ 3 ଜଣ ସିନିୟରଙ୍କ ନାଁ ଲେଖିଦେଇ ଯାଇନାହାନ୍ତି, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି, କିନ୍ତୁ ସିନିୟରଙ୍କ ନାଁ ଲେଖିଛନ୍ତି, ରାଗିଂର କଥା ଲେଖିଛନ୍ତି। ଆଉ ଯେଉଁଥିପାଇଁ ଆପଣ ଆଜି ରାଜରାସ୍ତାରେ ବସିଛନ୍ତି, ଝିଅ ମରିଗଲା ପରେ ବି ତାକୁ ଟିକେ ନ୍ୟାୟ ଦେବା ପାଇଁ କେତେ କଷ୍ଟ, କେତେ ଯନ୍ତ୍ରଣାକୁ ଛାତିରେ ଚାପି ଧରିକି ଆପଣ ସଂଘର୍ଷ କରୁଛନ୍ତି। କେତେ ଦିନ ଆଉ ରାଜରାସ୍ତାରେ ବସିବେ, କ'ଣ ଭାବିଛନ୍ତି?
ରାଜରାସ୍ତାକୁ ତ ଯେତେବେଳେ ଲଜ୍ଜା ମହତ ଛାଡ଼ି ଗୋଟେ ଗାଁରୁ ମୋ ସ୍ତ୍ରୀ ଲୋକଟା ଆସି ଲଜ୍ଜା ମହତ ଛାଡ଼ି ଗାଁରେ ବି, ଗାଁରେ ଅବଶ୍ୟ ଭଲ କରୁଛନ୍ତି, କିନ୍ତୁ ଯେଉଁ ଦିନ ପୋଲିସ ମୋତେ ଘୋଷାଡ଼ିକି ନେଲେ ଆଜ୍ଞା, ମୁଁ ତା ପରଦିନ ମୋ ଝିଅର ଶୁଦ୍ଧି କାର୍ଯ୍ୟ କରିବାକୁ ମୁଁ ଯାଇଥିଲି। ମୋ ଗାଁ ଲୋକ ବହୁତ ମାନେ ମନ ଦୁଃଖ କଲେ, ଆସିଲେ, କହିଲେ ତୋତେ ଯେତେବେଳେ ତୁ ଏଠି ଗାଁରେ ସମସ୍ତଙ୍କ ପାଇଁ ଠିଆ ହଉ, ଲଢ଼ୁ, କିନ୍ତୁ ସେତେବେଳେ ଯେତେବେଳେ ପୋଲିସ ତୋତେ ଘୋଷାଡ଼ିକି ନେଲେ ନା, ଆମ ବହୁତ ଆମେ କାନ୍ଦିଛୁ, ବହୁତ ଛାଟି ପିଟି ହେଉଛୁ, ବହୁତ କଷ୍ଟ ଲାଗିଲା ସେଦିନ। ଆଉ ତୁ କାହିଁକି, ସେ ସରକାର କ'ଣ ତୋତେ ନ୍ୟାୟ ଦେବ, ତୁ ପଳେଇଆ, ଏତେ ଟର୍ଚର୍, ଏତେ କଷ୍ଟ ତୁ ସେଠି ବସିକି ହେଉଛୁ, ଆମେ ଗାଁରେ ଟିଭିରେ ଦେଖୁଛୁ, ଭାରି ଭାରି କଷ୍ଟ ଲାଗୁଛି ତୋତେ ଦେଖିଲେ, ତୁ ଛାଡ଼ିକି ପଳେଇଆ। କିନ୍ତୁ ମୁଁ ନାଇଁ, ମୁଁ କହିଲି ଯଦି ବା ମୁଁ ଯଦି ବସିଲିଣି, ଏତେ ଘୋଷରା ଟଣା ଖାଇଲିଣି, ତେଣୁ ଲାଷ୍ଟରେ ନ୍ୟାୟ ପାଇବା ଯାଏଁ ଚେଷ୍ଟା କରିବି ନିଶ୍ଚିନ୍ତ ରୂପେ ଆଜ୍ଞା। ତାପରେ ପୋଲିସ ଯେଉଁ କହୁଛନ୍ତି ଆମେ ଏତେ ପିଲାଙ୍କୁ ଇନଭେଷ୍ଟିଗେସନ୍ କଲୁଣୁ, ତାଙ୍କୁ କହିଲୁଣୁ, ସେମାନେ କ'ଣ? ଆଜି ଗୋଟେ କଥା ଦେଖନ୍ତୁ, ମୁଁ ଯେତେବେଳେ ଏଇ ମୁଁ ମୋ ଝିଅର ନ୍ୟାୟ ମାଗିବା ପାଇଁ ବିଭିନ୍ନ କଲେଜ ଗଲି ନା, ସେଠି ଝିଅ ପିଲାମାନେ ଆମକୁ କହିବାକୁ ସାହସ କରୁନାହାନ୍ତି। ମୁଁ ଗୋଟେ ମାଆଟା, ଏଠି କ'ଣ ଭୟ ଅଛି, ପ୍ରେସର୍ ଅଛି, କିନ୍ତୁ ସେମାନେ ଭୟ କରୁଛନ୍ତି କାହିଁକି? ନାଇଁ ନାଇଁ, ସେ ବିଭିନ୍ନ କଲେଜ, ଅନ୍ୟ କଲେଜ, କାହିଁକି ସେମାନେ ତାଙ୍କ ଘର ଲୋକକୁ ବି ଡରୁଥିବେ। ଦେଖନ୍ତୁ, ମୁଁ ଗଲା ପରେ ଯଦି ସେମାନେ ଭୟ କରୁଛନ୍ତି, ଚିନ୍ତା କଲେ ଯେତେବେଳେ ପୋଲିସ ତାଙ୍କୁ ପଚରା ଉଚରା କରୁଥିବ, ସେ କେବେ ପୋଲିସକୁ ତାଙ୍କର ଭୟ ହେଇନଥିବ? ପୋଲିସ କି କୌଣସି ପିଲା ଭୟ କରି କହିବେ ଆଜ୍ଞା କି ସେ କଲେଜ କର୍ତ୍ତୃପକ୍ଷ ଯେଉଁମାନେ ଦାୟୀ ମୋ ଝିଅର ମୃତ୍ୟୁ ପାଇଁ, ସେ ପ୍ରିନ୍ସିପାଲ, ୱାର୍ଡ଼େନ୍ ଆଉ ସୁପରିଟେଣ୍ଡେଣ୍ଟ, ସେମାନେ ଯେତେବେଳେ ସେଇ ତଦାରଖ ଭିତରେ ରହିଲେ, ତାପରେ ତାଙ୍କୁ ସସ୍ପେଣ୍ଡ କରାଗଲାନି, ତାପରେ ସେମାନଙ୍କୁ ବି ଗୋଟେ ପିଲାମାନେ ଡରୁନଥିବେ?
ଭୟ କିନ୍ତୁ ପିଲାମାନେ ଅଛି। ପିଲାମାନେ କେବେ କହିବେନି ଯେ ଇଏ ହେଇଛି, ସେମାନେ ଛୋଟ ପିଲା ଗୁଡ଼ା। କାରଣ ତାଙ୍କ ମୁଁ ଗୋଟେ ମା', ମୋ ପିଲା ଯଦି ସେଠି ଥାନ୍ତେ ମୁଁ ବି ସେଇଆ କହିଥାନ୍ତି, ଦେଖ ତୁ ଏ ଗଣ୍ଡଗୋଳରେ ପଶିବୁନୁ, ଆମେ ଏଥିରେ ଯିବା ଦରକାର ନାହିଁ, ଯିଏ ଯାହା ପୋଲିସ ତାର ଇନଭେଷ୍ଟିଗେସନ୍ ଦୋଷୀକି ଦଣ୍ଡ, ମୁଁ ବି ସେଇଆ କହିଥାନ୍ତି। ସେମିତି ସେମାନଙ୍କର ବାପା ମା' ତାଙ୍କୁ ବି କହିଥାଏ ତୁମେ ଗଣ୍ଡଗୋଳରେ ପଶନି କି ଏମାନେ ପୋଲିସ ପ୍ରେସର କହୁଛନ୍ତି ଆମେ ଇନଭେଷ୍ଟିଗେସନ୍ କରିବାକୁ ଯାଉଛନ୍ତି କି ତାଙ୍କୁ ଆହୁରି ଧମକଉଥିବେ ନାଇଁ ତୁମେ କେହି କହିବନି, କଲେଜ କର୍ତ୍ତୃପକ୍ଷ କହୁଥିବେ ନାଇଁ ତୁମେ କିଛି ମୁହଁ ଖୋଲିବନି। ଆଉ କ'ଣ ସେଠି ସେ ପିଲାମାନେ କେବେ କହିବେନି। ଯଦି ଏଇ ତିନି ଜଣ କଲେଜ କର୍ତ୍ତୃପକ୍ଷଙ୍କୁ ସସ୍ପେଣ୍ଡ କରାଯାଏ ସେଇଠୁ ହିଁ ତଦାରଖ ଆଗକୁ ଯିବ, ମୋ ଝିଅର ଦୋଷୀକି ଧରାଯାଇପାରିବ, ନହେଲେ ନାହିଁ କଦାପି ଧରାଯାଇପାରିବନି।
ନିଶ୍ଚିତ ଭାବେ ଏଇ ମାଆଙ୍କୁ ସତରେ ତାଙ୍କ ଧୈର୍ଯ୍ୟ, ସାହସ ଆଉ ନିଜ ଝିଅକୁ ନ୍ୟାୟ ଦେବା ପାଇଁ ତାଙ୍କର ଯେଉଁ ପଣ, ତାଙ୍କୁ ତ ସଲାମ କରିବାକୁ ପଡ଼ିବ। ନିଜର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ନିଜ ଝିଅକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବେ ବୋଲି କହୁଛନ୍ତି। ସତରେ ଆପଣ ଦେଖୁଥିଲେ, ଆମ ସହ ଥିଲେ ଆଜି ବିଜେବି କଲେଜର ମୃତ ଛାତ୍ରୀ ରୁଚିକା ମହାନ୍ତିଙ୍କ ମା ବିଦ୍ୟୁତପ୍ରଭା ମହାନ୍ତି। ତେବେ ଦିଶାକୁ ଏଇଠି ରଖୁଛୁ, ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ।